ଗତ ଏସିଆ କପ୍ ଆଉ ବିଶ୍ୱକପ୍ କ୍ରିକେଟରେ ଭାରତୀୟ ଦଳର ଖରାପ ପ୍ରଦର୍ଶନ ପରେ ଅନେକ ଦାବି, ଅନେକ ଚର୍ଚ୍ଚା ହେଲା ଯେ ଯୁବ ଖେଳାଳିମାନଙ୍କୁ ଭାରତୀୟ ଦଳରେ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରେ ସାମିଲ କରାଯାଉ, କାରଣ ସେମାନଙ୍କ ପାଖରେ ଯେଉଁ ଜୋଶ ଅଛି, ଷ୍ଟ୍ରୋକ୍ ଖେଳିବାର ଦକ୍ଷତା ଅଛି ଏବଂ ସେମାନେ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତୀୟ ଦଳର ସେବା କରିପାରିବେ। ଏ ଆଧାରରେ ଜଗଦୀଶାନଙ୍କ କଥା ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ ଯେ କେମିତି ଘରୋଇ କ୍ରିକେଟରେ ରେକର୍ଡ କରିଛନ୍ତି 277 not out କରିବା ସହିତ। ଏବେ ଆଉ ଏକ ରେକର୍ଡ ବର୍ତ୍ତମାନ ସମୟରେ ଆସିଛି ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟ୍ରୁ। ଋତୁରାଜ ଗାଇକୱାଡ଼ ଭାରତୀୟ ଦଳ ପାଇଁ ଖେଳି ସାରିଛନ୍ତି, ମହାରାଷ୍ଟ୍ର ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଏବଂ ତା ସହିତ ଆଇପିଏଲ୍ର ପରିଚିତ ଚେହେରା। ଗୋଟିଏ ଓଭରରେ ସାତଟି ଛକା ମାରିଛନ୍ତି ବିଜୟ ହଜାରେ ଟ୍ରଫିରେ ଋତୁରାଜ ଗାଇକୱାଡ଼। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଛଅଟି ବଲ୍ ପଡୁଛି, ସାତଟି ଛକା କେମିତି ଆସୁଛି? ସାଧାରଣତଃ ଏ ପ୍ରଶ୍ନର ଉତ୍ତର ବି ଆପଣଙ୍କ ମନରେ ଆସୁଥିବ ଯେ ଗୋଟିଏ ବଲ୍ ହୁଏତ ନୋ ବଲ୍ ପଡ଼ିଥାଇପାରେ। ଠିକ୍ ସେୟା ହିଁ ହେଇଛି। ଗୋଟିଏ ନୋ ବଲ୍ ସହିତ ସାତଟି ବଲ୍ ପଡ଼ିଛି ଆଉ ସାତଟି ଯାକ ବଲ୍କୁ ବାଉଣ୍ଡ୍ରି ବାହାରକୁ ଉପରେ ଉପରେ ପଠାଇଛନ୍ତି ଋତୁରାଜ ଗାଇକୱାଡ଼। ଆଉ ଏକ ରେକର୍ଡ ଯୋଡ଼ି ହେଇଯାଇଛି ତାଙ୍କ ନାଁରେ, 43 ରନ୍ ସଂଗ୍ରହ କରିଛନ୍ତି। ଗାଇକୱାଡ଼ ଏହି ପାଳିରେ ଉତ୍ତରପ୍ରଦେଶ ବିପକ୍ଷରେ ପାଳି ଖେଳିଛନ୍ତି, 220 ରନ୍ କରିଛନ୍ତି 159 ବଲ୍ରେ, ଯାହା ଭିତରେ 14 ଚୌକା ଆଉ 16 ଛକା ସାମିଲ ଅଛି ଆଉ ସେ ମଧ୍ୟ ଅପରାଜିତ ଥିଲେ। ମ୍ୟାଚ୍ର 49ତମ ଓଭରରେ ଏ କୀର୍ତ୍ତିମାନ ହୋଇଛି। ବାମହାତୀ ସ୍ପିନର ଶିବା ସିଂଙ୍କ ପ୍ରଥମ ଚାରି ବଲ୍ରେ ଗାଇକୱାଡ଼ ଚାରିଟି ଛକା ମାରିଥିଲେ। ପଞ୍ଚମ ବଲ୍ ନୋ ବଲ୍ ଥିଲା, ଏହାକୁ ମଧ୍ୟ ସେ ବାଉଣ୍ଡ୍ରି ବାହାରକୁ ପଠାଇଥିଲେ। ଆଉ ପରବର୍ତ୍ତୀ ଦୁଇ ବଲ୍ରେ ଆଉ ଦୁଇଟି ଲଗାତାର ଛକା। 43 ରନ୍ ଗୋଟିଏ ଓଭରରୁ ଆସିଛି ଆଉ ଲିଷ୍ଟ ଏ କ୍ରିକେଟରେ ବିଶ୍ୱ କୀର୍ତ୍ତିମାନର ସେ ସମକକ୍ଷ ହୋଇଛନ୍ତି। ପୂର୍ବରୁ ନ୍ୟୁଜିଲାଣ୍ଡରେ 2018-19ର ଫୋର୍ଡ ଟ୍ରଫିରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟରେ ୱେଲେମ୍ ଲୁଡିକ୍ ପ୍ରଥମ ବୋଲର ଭାବରେ ଗୋଟିଏ ଓଭରରେ 43 ରନ୍ ବ୍ୟୟ କରିଥିଲେ। ଏବେ ଶିବା 9 ଓଭର ବୋଲିଂ କରି ବିନା ସଫଳତାରେ 88 ରନ୍ ଦେଇଛନ୍ତି ଆଉ ଯାହା ଭିତରେ ଗୋଟିଏ ଓଭରରେ 43 ରନ୍ ବ୍ୟୟ କରିଛନ୍ତି। ଗାଇକୱାଡ଼ଙ୍କର ଏ ପାଳି ଲାଗି ମହାରାଷ୍ଟ୍ର 5 ୱିକେଟରେ 330 ରନ୍ କରିଥିଲା ଆଉ ପ୍ରତିପକ୍ଷ ଉତ୍ତରପ୍ରଦେଶକୁ 272 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। କିନ୍ତୁ କଥା ଆସୁଛି ଯେ ଗୋଟିଏ ଓଭରରୁ ଛଅ ଛକା ଇଏ ପ୍ରଥମ ନୁହେଁ। ପୂର୍ବରୁ ଗ୍ୟାରି ସୋବର୍ସ 1968ରେ, ରବି ଶାସ୍ତ୍ରୀ 1995ରେ, ହର୍ସେଲ ଗିବ୍ସ 2007ରେ, ଯୁବରାଜ ସିଂ ଆପଣଙ୍କର ମନେ ଥିବ ଇଂଲଣ୍ଡ ବିପକ୍ଷରେ 2007ର ପ୍ରଥମ ବିଶ୍ୱକପ୍ରେ କେମିତି ଛଅଟି ଛକା ମାରିଥିଲେ। ତା ସହିତ ରସ୍ ହ୍ୱାଇଟଲି 2017ରେ, ହଜରତୁଲ୍ଲା 2018ରେ, ଜିଓ କାର୍ଟର 2020, କିରଣ ପୋଲାର୍ଡ 2021, ତିସାରା ପେରେରା 2021ରେ, ଜସକିରଣ ମାଲହୋତ୍ରା 2021ରେ ତାଲିକାରେ ଅଛନ୍ତି। ବିଶ୍ୱ କ୍ରିକେଟରେ ଯଦି ଦେଖାଯିବ, ଗୋଟିଏ ଓଭରରୁ ସର୍ବାଧିକ ଛକା ମାରିବାର ରେକର୍ଡ ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଲି ଜର୍ମନଙ୍କ ନାଁରେ ଅଛି। ସେ ୱେଲିଂଟନରେ ଖେଳାଯାଇଥିବା 1990ରେ ସେଲ୍ ଟ୍ରଫିରେ ଗୋଟେ ପ୍ରଥମ ଶ୍ରେଣୀ ମ୍ୟାଚ୍ ଗୋଟିଏ ଓଭରରେ ଆଠଟି ଛକା ମାରିଥିଲେ ଦୁଇଟି ନୋ ବଲ୍ ସହିତ। କିନ୍ତୁ ବିଶ୍ୱ ରେକର୍ଡର ସମକକ୍ଷ ବର୍ତ୍ତମାନ ସମୟରେ ଲିଷ୍ଟ ଏ କ୍ରିକେଟରେ ହୋଇଛନ୍ତି ଋତୁରାଜ ଗାଇକୱାଡ଼, ଯାହାଙ୍କର ଗୋଟିଏ ଓଭରରୁ ସାତ ଛକା ଜୋରଦାର ଭାବରେ ଚର୍ଚ୍ଚାରେ ରହିଛି ଏବଂ ଏଇ ଗୋଟିଏ ଓଭରରେ 43 ରନ୍ ସଂଗ୍ରହ କରି ସେ ଭାରତୀୟ ଦଳର ଦ୍ୱାର ପୁଣି ଥରେ ଖଟଖଟେଇଛନ୍ତି ଯେ ଏଇ ପ୍ରକାର ଇନିଂସ ଖେଳୁଥିବାରୁ ତାଙ୍କ ଦଳରେ ଯୋଗ ଦେବା ପାଇଁ ସେ ହକଦାର, ଏକଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି।